ପଡ଼ିନି ବିରାମ। ବୁଧବାର 48 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା ହୋଇଥିଲେ ବି ଏବେ ବି ସୀମା ଅଶାନ୍ତ ରହିଛି। ଦୁଇ ଦେଶ ମଧ୍ୟରେ ସ୍ଥିତି ଏବେ ବି ସମ୍ପୂର୍ଣ୍ଣ ଭାବେ ସୁଧୁରିନି। ୟାର ଭିତରେ ପାକିସ୍ତାନ ସେନା ଜାରି କରିଛି ଯୁଦ୍ଧବିରତି ପୂର୍ବର ଆକ୍ରମଣ ସମୟର ଭିଡିଓ, ଯେଉଁଥିରେ ପାକିସ୍ତାନ ସେନା ଆଫଗାନିସ୍ତାନର ଚମନ ସେକ୍ଟର ଉପରେ ମିସାଇଲ ମାଡ଼ କରୁଥିବା ଦେଖିବାକୁ ମିଳିଛି। ଆକାଶ ମାର୍ଗରୁ ଏହି ମିସାଇଲ ମାଡ଼ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ନିମିଷକ ମଧ୍ୟରେ ଧ୍ୱଂସ ହୋଇଯାଇଛି ପୁରା ଚମନ ସେକ୍ଟର। ଅସ୍ତ୍ରବିରତି ନେଇ ସହମତି ପ୍ରକାଶ ପାଇଥିଲେ ବି ଦୁଇ ଦେଶ ଭିତରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଧୁରି ନଥିବା ଦେଖିବାକୁ ମିଳିଛି। ଦୁଇ ଦେଶର ସୀମା ଏବେ ବି ଅଶାନ୍ତ ଅଛି। ଏବେ ବି ଆଲର୍ଟ ମୋଡ୍ରେ ଅଛନ୍ତି ଉଭୟ ଦେଶର ସେନା। ଏଥିରେ ଦୁଇ ଦେଶର ନାଗରିକଙ୍କ ପ୍ରାଣହାନି ଘଟିଛି। ପାକିସ୍ତାନର ଏପରି ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କରିଛି। ଏହି ହମଲା ଜରିଆରେ ସମସ୍ତ ମାନବୀୟ, ଇସଲାମୀ ଏବଂ ପଡ଼ୋଶୀ ସିଦ୍ଧାନ୍ତର ପାକିସ୍ତାନ ଉଲ୍ଲଂଘନ କରିଛି ବୋଲି ଆଫଗାନିସ୍ତାନ କହିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯେଉଁ ଯୁଦ୍ଧ ଲାଗି ରହିଥିଲା, ତାରି ଭିତରେ ଗୋଟିଏ ସିଜ୍ ଫାୟାର ମଧ୍ୟ କରାଯାଇଛି। କିନ୍ତୁ ଯାହା ବର୍ଡରରୁ ସୀମା ପାଖରୁ ଆସିଥିବା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ସମୟରେ ସୀମା ପାଖରେ ରହୁଛନ୍ତି କିମ୍ବା ସୀମା ଦେଇ ଯିବା ଆସିବା କରୁଛନ୍ତି, ଯେଉଁମାନେ ପ୍ରତିଦିନ ଯେଉଁ ସାମଗ୍ରୀ ଗୁଡ଼ିକ ଯାଇଥାଏ, ଯେଉଁ ଟ୍ରକ୍ ଗୁଡ଼ିକ ଯାଇଥାଏ, ତାର ଚିତ୍ର ମଧ୍ୟ ଦେଖାଇବି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଇଏ ହେଉଛି ଚମନ ଏବଂ ତଖରମର ବର୍ଡର ମୁଁ ଆପଣଙ୍କ ସାମ୍ନାରେ ଦେଖୁଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ଦୃଷ୍ଟିକୋଣରୁ ଏ ବର୍ଡର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏଇଥିପାଇଁ ଏ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଇଏ ବର୍ଡରର ଚିତ୍ର ମଧ୍ୟ ଆପଣ ପୁରା ଦେଖୁଛନ୍ତି, ପୁରା ସୁନସାନ। ରାସ୍ତାଘାଟରେ କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ଯେହେତୁ ସିଜଫାୟାର ଯଦିଓ କରାଯାଇଛି, କିନ୍ତୁ ଇଏ ସୀମା ପାଖରେ କୌଣସି ଆଦୌ ଯାନବାହନ ଯିବା ଆସିବା କରୁନାହିଁ। କିଛି ଟ୍ରକ୍ ରହିଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ସମୟରେ ଅଟକି ରହିଛି। ବଡ଼ କଥା ରହୁଛି ଯେ ପ୍ରତିଦିନ ଏଇ ରାସ୍ତା ଦେଇ ପ୍ରତିଦିନ 10,000ରୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି ବା କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ତେଣୁ ଇଏ ବାଟ ଦେଇ କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ଏବଂ ଯଦିଓ ସିଜ୍ ଫାୟାର କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ଯେଉଁ ଲୋକେସନ୍ ରହିଛି, ସୀମା ପାଖ ରହିଛି, ଚମନ ଏବଂ ତରଖମର ବର୍ଡର ଯେଉଁ ରହିଛି, ସେ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ସମୟରେ ସୁନସାନ ଇଲାକା ରହିଛି ଏବଂ ସୁନସାନ ଯେହେତୁ ରହିଛି, ତେଣୁ ସେପଟେ ଲୋକ ଯିବା ଆସିବା କରୁନାହାନ୍ତି। ବଡ଼ କଥା କୁହାଯାଉଛି ଯେ ଇଏ ହେଉଛି ଦ୍ୱିତୀୟ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି। ଯେଉଁ ସୀମାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ସୀମାକୁ ନେଇ ବାଦ ବିବାଦ ଲାଗି ରହିଛି, ଯେହେତୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ କଥା ଯେତେବେଳେ କୁହାଯାଏ, ଏହି ସୀମା ଦେଇ ଅନେକ ଗାଡ଼ି ଯିବା ଆସିବା କରିଥାଏ, ଟ୍ରକ୍ ଗୁଡ଼ିକ ଯିବା ଆସିବା କରିଥାଏ। ତେଣୁ ବର୍ତ୍ତମାନ ସମୟରେ ଏ ସୀମାରେ ଅନେକ ବର୍ତ୍ତମାନ ସମୟରେ ଟ୍ରକ୍ ଅଟକ ରହିଥିବାର ଚିତ୍ର ଆପଣ ଦେଖୁଛନ୍ତି। ସେଇ ଚିତ୍ର ଗୁଡ଼ିକୁ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ଇଏ ସମ୍ପୂର୍ଣ୍ଣ ଭାବେ କିଛି ଟ୍ରକ୍ ଏ ସ୍ଥାନରେ ଅଟକି ରହିଛି। ଯେହେତୁ ଇଏ ରହୁଛି ମୁଖ୍ୟ ରାସ୍ତା ରହୁଛି, ତେଣୁ ଏ ପଟେ ଦେଇକି ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଯେହେତୁ ସୀମାରେଖା ରହିଛି। ଆଉ ଗୋଟିଏ ଚିତ୍ର ଯେ ସାମ୍ନାକୁ ଆସିଛି, ଯାହା ସେ ସ୍ଥାନରେ ରହୁଥିବା ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନେ ମଧ୍ୟ ସେ କଥା ମଧ୍ୟ ପ୍ରକାଶ କରିଛନ୍ତି ଯେ ସେମାନଙ୍କର କହିବା କଥା ହେଉଛି ଯେ ଇଏ ନୀତିଦିନିଆ ରାସ୍ତା, ନୀତିଦିନିଆ ରାସ୍ତା ଆପଣ ଦେଖୁଛନ୍ତି ଇଏ ସିନା ଇଏ, କିନ୍ତୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଅଳ୍ପ ଚିତ୍ର ମାଧ୍ୟମରେ ଦେଖୁଛନ୍ତି ଯେଉଁ ଟ୍ରକ୍ ଗୁଡ଼ିକ ଅଟକି ରହିଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବେ କୁହାଯାଉଛି 6ରୁ 7 କିଲୋମିଟର ପର୍ଯ୍ୟନ୍ତ ଏ ଟ୍ରକ୍ ଗୁଡ଼ିକ ଅଟକି ରହିଛି। ଯେତେବେଳେ 2021 ପାଖରୁ ଏ ଆଫଗାନ ବର୍ଡରଟି ସମ୍ପୂର୍ଣ୍ଣ ଭାବେ ତାଲିବାନ କ୍ୟାପଚର କରିନେଇଥିଲା, ତେଣୁ ବର୍ତ୍ତମାନ ସମୟରେ ଯେଉଁ ଟ୍ରକ୍ ଗୁଡ଼ିକ ଯିବା ଆସିବା କରିବା ପାଇଁ ଚାହୁଁଛି, ପାକିସ୍ତାନ ବର୍ଡରରୁ ଯେଉଁମାନେ ଯିବା ଆସିବା କରିବା ଚାହୁଁ ଆଫଗାନକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଫଗାନ ସରକାର ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଛନ୍ତି। କୁହାଯାଉଛି ରବିବାର ପାଖରୁ ବର୍ତ୍ତମାନ ସୁଦ୍ଧା, ଆଜି ଗୁରୁବାର ହେଇଗଲା, ବର୍ତ୍ତମାନ ସୁଦ୍ଧା ଟ୍ରକ୍ ଗୁଡ଼ିକ ଯିବା ଆସିବା କରିପାରୁନାହିଁ। ତେଣୁ ସେମାନେ ମଧ୍ୟ ଗୋଟିଏ ପ୍ରକାର ଫସି ରହିଛନ୍ତି। ଦ୍ୱିତୀୟ ଚିତ୍ର ମଧ୍ୟ ସେହି ସମାନ ଚିତ୍ର ରହିଛି ଯେ ବର୍ତ୍ତମାନ ସମୟରେ ଯାହା ସେଠାକାର ସୂଚନା ଦିଆଯାଉଛି ଯେ ସେମାନଙ୍କର କହିବା ଅନୁସାରେ ହେଉଛି ଯେ ବର୍ତ୍ତମାନ ସମୟରେ 107 ଟ୍ରକ୍, ଅର୍ଥାତ୍ ଏକଥା ମଧ୍ୟ କୁହାଯାଉଛି ଯେ 107 ଟ୍ରକ୍ ବୁଧବାର ପାଖରୁ ଅଟକି ରହିଛି। ବୁଧବାର ପର୍ଯ୍ୟନ୍ତ 107ଟି ଟ୍ରକ୍ ରହିଛି। କେଉଁଠି? ତରଖାମରେ ରହିଛି। ତରଖାମରେ ବୁଧବାର ପାଖରୁ ଇଏ 7ଟି ଟ୍ରକ୍ ରହିଛି। ଦ୍ୱିତୀୟ କଥା କୁହାଯାଉଛି ଯେ 357 ଟ୍ରକ୍, 357 ଟ୍ରକ୍ ଯଦି କୁହାଯିବ, 357 ଟ୍ରକ୍ଟି ବର୍ତ୍ତମାନ ସମୟରେ ଚରଖମରେ ରହିଛି। ଅର୍ଥାତ୍ ମୋଟ ଉପରେ କହିବାକୁ ଗଲେ ମୋଟ ଉପରେ ପାଖାପାଖି 1000 ପାଖାପାଖି ଟ୍ରକ୍ ଅଟକି ରହିଛି। ସେ କେବଳ ଚରଖମ ବର୍ଡର ପାଖରେ, ତରଖମ ବର୍ଡର ପାଖରେ ଅଟକି ରହିଛି। ଏବଂ ଚମନ ବର୍ଡର କଥା ଯଦି କୁହାଯିବ, ତାହେଲେ ଚମନ ବର୍ଡର ପାଖରେ ମଧ୍ୟ ପାଖାପାଖି 700ରୁ 800 ଟ୍ରକ୍ ଅଟକି ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ଯାଇପାରୁନାହାନ୍ତି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଟ୍ରକ୍ ସମ୍ପୂର୍ଣ୍ଣ ଭାବେ ଛିଡ଼ା ହେଇଛି, ଯେହେତୁ ଏ ସାମଗ୍ରୀ ଗୁଡ଼ିକ ଆଫଗାନକୁ ଯିବାର ଥିଲା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କର ଯାଇଥାଏ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯେଉଁ ଚିତ୍ର ଗୁଡ଼ିକ ସାମ୍ନାକୁ ଆସୁଛି, ଇଏ ଇଲାକା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବାର ଚିତ୍ର ଆସୁଛି, ଯେଉଁଠି ଟ୍ରକ୍ ଗୁଡ଼ିକ ପାଖାପାଖି 7 କିଲୋମିଟରରୁ 8 କିଲୋମିଟର ପର୍ଯ୍ୟନ୍ତ ଯେଉଁ ସୀମାରେଖା ରହିଛି, ସେଇ ସୀମାରେଖା ଭିତରେ ହିଁ ଟ୍ରକ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଅଟକ ରହିଛି। ଏବଂ ଏ ଯେଉଁମାନେ ଡ୍ରାଇଭର ରହିଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି ହୁଏତ ଆଉ ଦିନେ ଦୁଇ ଦିନ ଭିତରେ କିମ୍ବା 24ରୁ 48 ଘଣ୍ଟା ଭିତରେ ସବୁକିଛି ଠିକ୍ ହୋଇଗଲା ପରେ ସେମାନେ ମଧ୍ୟ ଯେଉଁ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି ସେମାନେ।